ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟର ପୋଷଣ ପାଠଟିର ମାନେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆମେ ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖ ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ବର୍ତ୍ତମାନ ପଞ୍ଚମ ଅଧ୍ୟାୟ ପୋଷଣ ପାଠର ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଟିକନିକ୍ କରି ଦେଖିନେବା। ତ ଦେଖ, ଅଭ୍ୟାସ କାର୍ଯ୍ୟ, ଏ ଅଭ୍ୟାସ କାର୍ଯ୍ୟରେ ଆମେ ଦେଖିବା। ଦେଖ, 1 ନମ୍ବରରେ କହିଲା, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ଆମେ ନାମକୁ ଲେଖିବାକୁ କହିଛି। ଦେଖ ପିଲାମାନେ, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ହେଲା, ଗୋଟେ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଆଉ ଜଳ। ଏସବୁ ଗୁଡ଼ିକ ଆମର ଖାଦ୍ୟ ଉପାଦାନ। ବୁଝିପାରିଲ? 2 ନମ୍ବର ଦେଖ, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କଠାରୁ ହିଁ ପାଇଥାନ୍ତି। ଏହା କାହିଁକି କ'ଣ ସତ ଆଉ କାରଣ ସହିତ ଆମକୁ ଦର୍ଶାଇବାକୁ କହିଛି। ଦେଖ ପିଲାମାନେ, ଏକ ହେଲା ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା ସୌରଶକ୍ତିର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରିକି ଏକ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରନ୍ତି, ଯେଉଁଟାକି ଜୀବଜଗତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। 3 ଦେଖ, ପ୍ରାଣୀମାନେ ପରଭୋଜୀ ଓ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରି ନଥିବାରୁ ଉଦ୍ଭିଦ ଉପରେ ସାଧାରଣତଃ ଭାବରେ ନିର୍ଭର କରିଥାନ୍ତି। ହେଲା, ତେଣୁ ଏମାନଙ୍କୁ କୁହାଯାଏ ପରଭୋଜୀ। 4 କ'ଣ କହୁଛି ନା ଜୀବଜଗତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସୂର୍ଯ୍ୟଙ୍କଠାରୁ ହିଁ ଆମର ଶକ୍ତିଟା ପାଇଥାଏ। ବୁଝିପାରିଲ? ତାପରେ ଦେଖ, 3 ଆସିଲା, ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟା ଲେଖାଏଁ ଉଦାହରଣ ଦେବାକୁ ଆମକୁ କହିଛି। ହେଲା, ଦେଖ, ସ୍ୱଭୋଜୀରେ ଆମର କ'ଣ କ'ଣ ଆସିବ? ଆମ୍ବ ଗଛ, ପିଜୁଳି ଗଛ ଆଉ ଶୈବାଳ। ହେଲା, ଏମାନେ ସ୍ୱଭୋଜୀରେ ହେଲା ଯିବେ ଏମାନେ, କାରଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିକି ଏମାନେ ଭୋଜନ କରିଥାନ୍ତି। ପରଭୋଜୀ କେଉଁମାନେ ନା ମଣିଷ, ପଶୁପକ୍ଷୀ, ହେଲା, ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି ଯେଉଁଟାକି ପରଭୋଜୀରେ ଯାଆନ୍ତି, କାରଣ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ତାପରେ ଦେଖ, 4 ନମ୍ବର ଦେଖ, ତୁମେ ମଣିଷକୁ ସ୍ୱଭୋଜୀ, ପରଭୋଜୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଆଉ କାହିଁକି ପିଲାମାନେ ପଚାରିଛି। ତ ଦେଖ, ମଣିଷ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ ନାହିଁ, ତେଣୁ ତାକୁ ଆମେ ସ୍ୱଭୋଜୀ ପ୍ରାଣୀ କହିପାରିବା ନାହିଁ। ହେଲା, ମଣିଷ ମୃତ ଶରୀରରୁ କ'ଣ କରୁଛି ନା ଖାଦ୍ୟ ଗ୍ରହଣ କରି ବଞ୍ଚେ, ତେଣୁ ମଣିଷ ହେଲା, ସରି ପିଲାମାନେ, ଦେଖ ଏଇଟା ମୃତ ଶରୀର ଦେଇଛି କି ନାହିଁ, ଶରୀର ଏଇଟା ଭୁଲରେ ଦେଇଦେଇଛି। ହେଲା, ମଣିଷ ମୃତ ଶରୀରରୁ କ'ଣ ହେଇଛି? ଖାଦ୍ୟ ଗ୍ରହଣ କରି ବଞ୍ଚେ ନାହିଁ। ହେଲା, ମୁଁ ହଁ କରିଦେଲି, ନାହିଁ ହେବ। ହେଲା, ତେଣୁ ମଣିଷକୁ ଆମେ ମୃତୋପଜୀବୀ କହିବା ନାହିଁ, କାରଣ ମୃତ ଶରୀର ଉପରେ ଇଏ ବଞ୍ଚେ ନାହିଁ। ତାପରେ ଦେଖ, 3 କ'ଣ କହୁଛି ନା ମଣିଷ ନିଜ ଖାଦ୍ୟ ପାଇଁ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରୁଥିବାରୁ ମଣିଷ ହେଉଛି ପରଜୀବୀ, କାରଣ ପର ଉପରେ ନିର୍ଭର କରି ଯେହେତୁ ବଞ୍ଚେ, ତେଣୁକରି ଏହାକୁ ଆମେ ପରଜୀବୀ ବୋଲି କହିଥାଉ। ବୁଝିପାରିଲ? ତାପରେ ଦେଖ, 5 ନମ୍ବର କହିଲା, ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର ଓ ସାରଣୀରେ ଖାଲି ଘରେ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ଦେଖ ପିଲାମାନେ, ଏଇଟା ଟିକେ ଆଉ ଟିକେ ବଡ଼ କରିଦେବା। ହଁ, ଦେଖ, କାହାକୁ କହନ୍ତି, ହେଲା, ପରଜୀବୀ କାହାକୁ କହନ୍ତି, ମୃତୋପଜୀବୀ କାହାକୁ କହନ୍ତି ଆଉ ସହଜୀବୀ କାହାକୁ କହନ୍ତି। ଫାଷ୍ଟ ଜାଣିବା, ଯେଉଁ ପରଭୋଜୀ ପ୍ରାଣୀମାନେ କି ନିଜ ଖାଦ୍ୟ ପାଇଁକି ଅନ୍ୟ ଉପରେ ଉଦ୍ଭିଦ ବା ପ୍ରାଣୀଠାରୁ ପୋଷଣରେ ବ୍ୟବହୃତ ହେଲା ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ହେଲା, ପରଜୀବୀ ଅର୍ଥ କ'ଣ ନା ଅନ୍ୟ ଉପରେ ତାର ପୋଷଣ ପାଇଁ ବୋଲିକି ସେ ନିର୍ଭର କରେ। ମୃତ ହେଲା, ଏଇଟା ସରି ପିଲେ, ମୃତୋପଜୀବୀ। ହେଲା, ମୃତୋପଜୀବୀ କ'ଣ? ମୃତୋପଜୀବୀ ଦେଖ, ଯେଉଁମାନେ କି ମୃତ ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ବା ଉଦ୍ଭିଦ ଶରୀର ଉପରେ ରହି ସେଥିରୁ ସେମାନଙ୍କର ଖାଦ୍ୟକୁ ଗ୍ରହଣ କରି ବା ପୋଷଣକୁ ଗ୍ରହଣ କରି ସେମାନେ ବଞ୍ଚିଥାନ୍ତି, ସେମାନଙ୍କୁ କୁହାହେବ ପରଜୀବୀ। ତାପରେ ଆସିଲା ସହଜୀବୀ। ସହଜୀବୀ କ'ଣ ନା ଯେଉଁ ଜୀବମାନେ କି ନିଜର ପୋଷଣ ଓ ଆଶ୍ରୟ ପାଇଁକି ପରସ୍ପରକୁ ସହଯୋଗ କରିକି ଖାଦ୍ୟ ପ୍ରସ୍ତୁତି କରିଥାନ୍ତି, ସେହି ପ୍ରକାର ପୋଷଣକୁ ସହଜୀବୀ ପୋଷଣ କହନ୍ତି। ବୁଝିପାରିଲ ସହଜୀବୀ ପୋଷଣ? ଦେଖ, ଆମେ ଯଦି ପରଜୀବୀ କଥା ଦେଖିବା ତାହେଲେ ଆସିବ ଆମର ନିର୍ମୂଳି। ହେଲା, ଆଉ ଆମର ଯଦି ମୃତୋପଜୀବୀ କଥା ଆସିବ ଛତୁ, ଫିମ୍ପି, ହେଲା, ଓଡ଼ା ଇଷ୍ଟ, ଓଡ଼ା ସବୁ ମୃତୋପଜୀବୀ। ବୁଝିଲା କି ନାହିଁ? ତାପରେ ଆସିବ ଆହୁରି ଛତୁ। ହେଲା, ତାପରେ ଦେଖ ଲାଇକେନ୍। ଲାଇକେନ୍ଟା ହେଉଛି ଆମର କ'ଣ? ଏଇଟା ହେଉଛି ସହଜୀବୀ। ହେଲା, ଲାଇକେନ୍ ନେଇପାରିବା ଆମେ। ଆହୁରି କ'ଣ ପିଲା ନେଇପାରିବା? ଆମେ ନେଇପାରିବା ଡାଲି ଜାତୀୟ ଗଛକୁ ମଧ୍ୟ ଆମେ ନେଇପାରିବା। ହେଲା, ତାପରେ ଦେଖ, କେଉଁଠୁ ଖାଦ୍ୟ ପାଆନ୍ତି ଏମାନେ? ଯେଉଁ ପରଜୀବୀମାନେ ଅଛନ୍ତି, ହେଲା, ପରଭୋଜୀମାନେ, ସେମାନେ କେଉଁଠୁ ଖାଦ୍ୟ ପାଆନ୍ତି? ଅନ୍ୟ ଜୀବମାନଙ୍କ ଶରୀରକୁ ଖାଦ୍ୟକୁ ସରଳୀକୃତ କରି ଖାଦ୍ୟଟାକୁ ଗ୍ରହଣ କରିଥାନ୍ତି। ଆଉ ଯେଉଁ ମୃତୋପଜୀବୀମାନେ ଅଛନ୍ତି କ'ଣ ନା ମୃତ ଉଦ୍ଭିଦ ବା ପ୍ରାଣୀଠାରୁ ଶରୀରରୁ ଖାଦ୍ୟ ଗ୍ରହଣ କରିକି ଏମାନେ ବଞ୍ଚିଥାନ୍ତି। ତାପରେ ଯଦି ଡାଲି ଜାତୀୟ କଥା ଦେଖ, ଆମେ ଯେଉଁଟାକି ସହଜୀବୀ ପୋଷଣ ଯଦି କଥା କହିବା, ଡାଲି ଜାତୀୟ ଗଛମାନଙ୍କରେ ରାଇଜୋବିୟମ୍ ବ୍ୟାକ୍ଟେରିଆ ହେଲା କ'ଣ କରେ? ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧିତ କରିକି କ'ଣ କରେ ନା ଗଛକୁ ଦିଏ ଏବଂ ଗଛ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ତିଆରି କରିଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହେଲା ରାଇଜୋବିୟମ୍ ବ୍ୟାକ୍ଟେରିଆକୁ ଦେଇଥାଏ। ତେଣୁ ଏହି ପ୍ରକାର ପୋଷଣକୁ ହିଁ କୁହାଯାଏ ସହଜୀବୀ ପୋଷଣ। ବୁଝିପାରିଲ? ତ ଇଏ ଗଲା 5 ନମ୍ବର। ତାପରେ 6 ନମ୍ବର ଦେଖ, 6 ନମ୍ବର କ'ଣ କହୁଛି? ପ୍ରତ୍ୟେକ ପାଇଁ ଗୋଟିଏ ଲେଖାଏଁ ଉଦାହରଣ ଦେବା। ହେଲା ପିଲାମାନେ, ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ କିଏ ନା କମଣ୍ଡଳୁ ଗଛ। ହେଲା, ସ୍ୱଭୋଜୀ ଆଉ ପରଭୋଜୀ ହେଲା ଭାବରେ ପୋଷଣ ଗ୍ରହଣ କିଏ କରୁଛି ନା କମଣ୍ଡଳୁ ଗଛ। କମଣ୍ଡଳୁ ଗଛ କ'ଣ ପାଇଁ ଆମେ ସ୍ୱଭୋଜୀ ପରଭୋଜୀ କହିବା? ଦେଖ ପିଲାମାନେ, ୟାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ହେଲା, ଇଏ ଯେହେତୁ ଗୋଟେ ଉଦ୍ଭିଦ, ହେଲା କି ନାହିଁ, ଏ କ'ଣ କରିବ? ଆର ଏ ଭିତରକୁ କ'ଣ ହେବ? ଗୋଟେ ଟୋପି ଭଳିଆ ଥିବ। ଇଏ ଯେତେବେଳେ ଢାକୁଣି ଯେଉଁଟା ହେଲା, ଯେତେବେଳେ କ'ଣ ପଡ଼ିବ, ଯେତେବେଳେ ପୋକଟା ପଡ଼ିଯିବ, ଇଏ ଢାକୁଣିଟାକୁ ଆର ବନ୍ଦ କରିଦେବ, ଯାହାଫଳରେ ସେ ଭିତରେ ସରଳୀକୃତ କରିକି ସେ ଖାଦ୍ୟଟାକୁ ଖାଇବ। ବୁଝିପାରିଲ? ତାପରେ ଦେଖ, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ। ହେଲା, ଡାଲି ଯବକ୍ଷାରଜାନ ଯେଉଁ ବିବନ୍ଧନ ହୁଏ ସେତେବେଳେ ଡାଲି ଜାତୀୟ ଗଛକୁ କିଏ ସାହାଯ୍ୟ କରେ ନା କେଉଁ ବୀଜାଣୁ ନା ରାଇଜୋବିୟମ୍ ବ୍ୟାକ୍ଟେରିଆ ବା ବୀଜାଣୁ। ହେଲା, ଦେଖ ଏଇଟା ରାଇଜୋବିୟମ୍, ଏଇଟା ଯେଉଁ ଗ୍ରନ୍ଥି ଅଛି କି ନାହିଁ, ଏ ଗ୍ରନ୍ଥି ଜାଗାରେ କ'ଣ ରାଇଜୋବିୟମ୍ ବ୍ୟାକ୍ଟେରିଆ ରହିଥାଏ। ସେ କ'ଣ କରିବ? ବାୟୁମଣ୍ଡଳରୁ ଯେଉଁ ମାଟି ଭିତରେ ଯେଉଁ ଯବକ୍ଷାରଜାନଟାକୁ ଆଣିକି ଭାଙ୍ଗିକି ବିବନ୍ଧନ କରିକି କ'ଣ କରିବ? ସିଏ ଗଛକୁ ଦେବ, ଆଉ ଗଛ ଖାଦ୍ୟ ତିଆରି କରିକି ତାକୁ ଦେବ। ଏଭଳିଆ ସହ ଜଣେ ଜଣକୁ ସାହାଯ୍ୟ କରିକି ବଞ୍ଚନ୍ତି। ତେଣୁକରି ଏଟାକୁ ଏ ପୋଷଣଟାକୁ କୁହାଯାଉଛି ସହଜୀବୀ ପୋଷଣ। ହେଲା, ପୋଷଣ ବୁଝିପାରିଲ? ତାପରେ ଦେଖ ଗ କ'ଣ କହୁଛି ନା ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା କିଏ ନା ସୂର୍ଯ୍ୟାଲୋକରୁ ଯେଉଁ ଶକ୍ତିଟାକୁ, ସୌରଶକ୍ତିଟାକୁ ଯେଉଁ ଗ୍ରହଣ କରୁଛି କିଏ କରୁଛି ନା ହରିତ ଲବକ। କିଏ କରୁଛି? ହରିତ ଲବକ ବା ହରିତା କଣିକା। ହେଲା, ଏଇଟା ଏଇଠି ଥାଉଛି। ହେଲା, ହରିତ କଣିକା ଦେଖୁଛ, ଏ ଟାଇପ୍ର ଥାଉଛି। ହେଲା, ହରିତ କଣିକା, କ୍ଲୋରୋପ୍ଲାଷ୍ଟ ଯେଉଁଟାକୁ କୁହାଯାଉଛି ଇଂଲିଶରେ। ବୁଝିପାରିଲ? ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହୁଛି? ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ ପିଲାମାନେ କ'ଣ କହୁଛି କ ନା କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି କିଏ? କମଣ୍ଡଳୁ। ହେଲା, କିଏ? ଦେଖ ନିର୍ମୂଳି ଦେଇଛି, ଶୈବାଳ ଦେଇଛି, କମଣ୍ଡଳୁ ଦେଇଛି, ଛତୁ ଦେଇଛି। ଏ ଭିତରୁ କିଏ ହେବ ଉତ୍ତର? କମଣ୍ଡଳୁ। ହେଲା, ତାପରେ ଖ, ଶୈବାଳ ଓ କବକମାନଙ୍କ ମଧ୍ୟରେ ସହଜୀବୀ ଅବସ୍ଥାରେ କିଏ ଥାଏ? ଫିମ୍ପି ନା ଡାଲି ଜାତୀୟ ନା ପେନିସିଲିୟମ୍ ନା ଲାଇକେନ୍? ତ ଶୈବାଳ ଓ କବକ ମଧ୍ୟରେ ସହଜୀବୀ ପୋଷଣ କରନ୍ତି କିଏ? ଲାଇକେନ୍ ମାନେ। ହେଲା, ତାପରେ 8, ପତ୍ରରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ହେଲା ତାକୁ ତାଲିକାରୁ ବାଛିକି ଲେଖ। ଦେଖ ଆମର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟଟା ଗଛ ତିଆରି କରୁଛି କ'ଣ କ'ଣ ଦରକାର ହେଉଛି ତାକୁ? ଜଳ ଦରକାର ହେଉଛି, ଅଙ୍ଗାରକାମ୍ଳ ଦରକାର ହେଉଛି, ଆଉ ସୂର୍ଯ୍ୟାଲୋକ ଦରକାର ହେଉଛି। ଓଟାକୁ ନେଇକରି ସିଏ ଶ୍ୱେତସାର ଜାତୀୟ ଗୋଟେ ଖାଦ୍ୟ ତିଆରି କରୁଛି ଆଉ ଆମକୁ ଅମ୍ଳଜାନ ଯୋଗାଉ ଅଛି। ଦେଖିପାରୁଛ ଏ ଚିତ୍ରଟା? ଦେଖିପାରୁଛ? ଦେଖ ଏ ଚିତ୍ରଟା ଦେଖିପାରିଲ? ଏ ଚିତ୍ର ମାଧ୍ୟମରେ ଏ ବାୟୁମଣ୍ଡଳରୁ ନେଲା, ହେଲା, ସୂର୍ଯ୍ୟଠୁ କ'ଣ ନେଲା? ସୌରଶକ୍ତି ନେଲା, ଆହୁରି କ'ଣ କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରୁ ନେଲା, ହେଲା, ମାଟି ତଳୁ କ'ଣ ଜଳ ଆଉ ଖଣିଜ ଲବଣ ନେଇକରି ଖାଦ୍ୟ ତିଆରି କଲା। ତାପରେ ଆସିଲା 9 ନମ୍ବର। ଦେଖ ପିଲାମାନେ, 9 ନମ୍ବର କହିଲା ନିମ୍ନରେ ପରିପାକକୁ ବିଭାଗର ବିଭିନ୍ନ ଅଙ୍ଗର ନାମ ଦିଆଯାଇଛି। ହେଲା, ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ ସେଗୁଡ଼ିକୁ ଆମେ ଠିକ୍ ଭାବରେ ଦର୍ଶାଇବା। ଦେଖ ପିଲାମାନେ, ଆମେ ଯେଉଁ ଖାଦ୍ୟଟା ଖାଇଲେ ଫାଷ୍ଟ କେଉଁ ପଟେ? ପାଟି ଦ୍ୱାରା ଖାଇଲେ କି ନାହିଁ? ପାଟିଟାକୁ କୁହାହେଉଛି ମୁଖ ଗହ୍ୱର। ଏଇଟା ହେଲା ମୁଖ ଗହ୍ୱର। ମୁଖ ଗହ୍ୱରରୁ କେଉଁଠିକି ଯିବ ନା ଖାଦ୍ୟ ନଳୀ। ଏଇଟା ହେଉଛି ଦେଖୁଛ ଖାଦ୍ୟ ନଳୀ। ଖାଦ୍ୟ ନଳୀ ଗଲା, ଖାଦ୍ୟ ନଳୀରୁ ତାପରେ କେଉଁଠିକି ଯିବ? ପାକସ୍ଥଳୀ ଯିବ। ପାକସ୍ଥଳୀରୁ କେଉଁଠିକି ଯିବ ନା କ୍ଷୁଦ୍ରାନ୍ତକୁ ଯିବ। କ୍ଷୁଦ୍ରାନ୍ତରୁ ସରଳୀକୃତ ହେଲା ପରେ କେଉଁଠି ଯିବ? ବୃହଦନ୍ତରୁ। ବୃହଦନ୍ତରୁ କେଉଁଠିକି ଯିବ? ମଳକୋଷ୍ଠକୁ ଯିବ। ମଳକୋଷ୍ଠ ହେଲା ରୁ ମଳଦ୍ୱାର ଦେଇକରି ବାହାରକୁ ବାହାରିବ। ଦେଖ ଏଠି ଲେଖିଦେଇଛି। ହେଲା, ଫାଷ୍ଟ ଆସିଲା ମୁଖ ଗହ୍ୱର, ତାପରେ ମୁଖ ଗହ୍ୱରରୁ ଖାଦ୍ୟଟା ଆସିବ ଖାଦ୍ୟ ନଳୀକି, ଖାଦ୍ୟ ନଳୀରୁ ଆସିବ ପାକସ୍ଥଳୀକି, ପାକସ୍ଥଳୀରୁ ହଜମ ହେଲା ପରେ ଗ୍ରହଣୀକି ଆସିବ, ଗ୍ରହଣୀରୁ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦନ୍ତ, ଆଉ ବୃହଦନ୍ତରୁ ମଳକୋଷ୍ଠ, ମଳକୋଷ୍ଠରୁ ମଳଦ୍ୱାର ଦେଇକରି ବାହାରକୁ ଝାଡ଼ାଟା ବାହାରିବ ମଳ ଆକାରରେ। ହେଲା, ଦେଖ ତାପରେ କ'ଣ କହୁଛି 10 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ'ଣ କହୁଛି ନା ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ କ'ଣ? ହେଲା, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଅଙ୍ଗର ନାଁ ହେଲା ପାକସ୍ଥଳୀ। କ'ଣ? ପାକସ୍ଥଳୀ। ତାପରେ ଖ କ'ଣ କହୁଛି? ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାଁ ହେଲା କ୍ଷୁଦ୍ରାନ୍ତ। ଲମ୍ବା ଅଙ୍ଗ କିଏ? କ୍ଷୁଦ୍ରାନ୍ତ। ସବୁଠୁ ବେଶୀ ମୋଡ଼ି ମୋଡ଼ି ହେଇକି ଥିବ। ହେଲା, ବୁଝିଲା କି ନାହିଁ? ତାପରେ ଗ, ପାକସ୍ଥଳୀରୁ କ'ଣ କ'ଣ ବାହାରିଥାଏ ନା ପାଚକ ରସ ବାହାରେ, ଲାଳ ବାହାରେ ଆଉ ଲବଣାମ୍ଳ ବାହାରିକି କ୍ଷରଣ ହୋଇଥାଏ। ତାପରେ କ୍ଷୁଦ୍ରାନ୍ତର ଅନ୍ତଃ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ କ'ଣ କୁହାଯାଏ? କ୍ଷୁଦ୍ରାନ୍ତର ଯେଉଁ ଅନ୍ତଃ ଆବରଣରେ ଆଙ୍ଗୁଳି ପରିଆ ଉଠିଥିବ ସେଇ ଅଂଶଟାକୁ କୁହାଯାଉଛି ଭିଲି। କ'ଣ କୁହାଯାଉଛି? ଭିଲି। ତାପରେ ଦେଖ, ଆମିବାର ହଜମ କାର୍ଯ୍ୟ କେଉଁଠି ହୋଇଥାଏ? ଆମିବାର ହଜମ କାର୍ଯ୍ୟଟା ସାଧାରଣତଃ ଭାବରେ ହେଇଥାଏ ଆମର ରସଧାନୀରେ। କେଉଁଠି ହେଇଥାଏ? ରସାଧାନୀ। ହେଲା, ତାପରେ 11 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। ହେଲା, ଏକ ଦେଲା କ'ଣ ଦେଖ ପିଲାମାନେ, ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ଦେଖ ପିଲାମାନେ, ପିତ୍ତରସ ଆମର ସାଧାରଣତଃ ଭାବରେ କେଉଁଠି ହୋଇଥାଏ? ଯକୃତରୁ। କେଉଁଠି ହୋଇଥାଏ? ପିତ୍ତରସ ଯକୃତରୁ କ୍ଷରିତ ହୋଇଥାଏ। ଏଇଟା ଯକୃତ, ଏ ଯକୃତରୁ କ୍ଷରିତ ହୋଇକରି ରହୁଛି କେଉଁଠି ପିଲାମାନେ ଦେଖ, ଏଠି ତ କ୍ଷରଣ ହେଲା, କ୍ଷରଣ ହେଇକରି ଏ ଭିତରେ ରହିବ ଯେଉଁ ହଳଦିଆ ଭଳିଆ ଘିଅ କଲର ଦେଖୁଛ ନା, ଏଇଟା ହେଲା କ'ଣ? ପିତ୍ତକୋଷ। ପିତ୍ତକୋଷରେ ରହିଥାଏ। ହେଲା, ପିତ୍ତକୋଷରୁ ପୁଣି ପିତ୍ତରସଟା ଆସିକି ଗ୍ରହଣୀରେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଆଉ କ'ଣ କରେ ନା ଚର୍ବି ଜାତୀୟ ଖାଦ୍ୟକୁ ସେ ସରଳୀକୃତ କରିଥାଏ। ବୁଝିପାରିଲ? ତାପରେ ଖ ଦେଖ, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ କାହିଁକି? ଆମେ ଖେଳରେ ଯେଉଁ ଭାଗ ନେଇଥିବା ପିଲାମାନଙ୍କୁ କାହିଁକି ଆମେ କ'ଣ ଆମେ ଗ୍ଲୁକୋଜ୍ ଦେଇଥାଉ? ଏକ ହେଲା ଗ୍ଲୁକୋଜ୍ ଏକ ଶର୍କରା ଜାତୀୟ ଖାଦ୍ୟ, ଏହା ସିଧାସଳଖ ଯାଇକି ରକ୍ତରେ ମିଶିଥାଏ। ଏକ। ଦୁଇ କ'ଣ ନା ଗ୍ଲୁକୋଜ୍ ଜାରିତ ହୋଇକି ଆମକୁ ସଙ୍ଗେ ସଙ୍ଗେ ଶକ୍ତି ଯୋଗାଇଥାଏ। ତେଣୁ ହେଲା ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ସାଧାରଣତଃ ଭାବରେ ଗ୍ଲୁକୋଜ୍ ଦିଆଯାଇଥାଏ। ହେଲା, ତାପରେ ଦେଖ, ଶାଗ ହଜମରେ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ନା ଶାଗ ଏକ ସେଲୁଲୋଜ୍ ଜାତୀୟ ଖାଦ୍ୟ ଅଟେ। ଶାଗଟା ଗୋଟେ ସେଲୁଲୋଜ୍ ଜାତୀୟ ଖାଦ୍ୟ ଅଟେ।
ତେଣୁ ମନୁଷ୍ୟ ଶରୀରରେ ସିକମ୍ ନଥିବା ଯୋଗୁଁ ମଣିଷମାନେ ଆମେ ଶାଗକୁ ସହଜରେ ହଜମ କରିପାରୁନାହୁଁ। କିନ୍ତୁ ଗାଈ କ୍ଷେତ୍ରରେ ଦେଖିବା ଯଦି ତାର ସିକମ୍ ଥାଏ, ହେଲା, ତେଣୁକରି ସିଏ ଖାଦ୍ୟଟାକୁ ହଜମ କରିପାରେ। ବୁଝିପାରିଲ? ତାପରେ ଘ, ଅଗ୍ନାଶୟ କେଉଁ ଅଂଶରେ ଥାଏ, ଏହା କାର୍ଯ୍ୟ କ'ଣ? ଅଗ୍ନାଶୟ କେଉଁ ଅଂଶରେ ଥାଉଛି ଆଉ ଏହାର କାର୍ଯ୍ୟ କ'ଣ? ଦେଖ ପିଲାମାନେ, ଅଗ୍ନାଶୟ ଏଇଟା ଦେଖୁଛ, ଅଗ୍ନାଶୟ ଏଇଠି, ଏଇଟା ଏଇ ଯେଉଁ ହେଲା ଦେଖୁଛ ନା, ଏଇଟା ହେଲା ଅଗ୍ନାଶୟ। ଅଗ୍ନାଶୟ କ'ଣ ନା ପାକସ୍ଥଳୀର ଠିକ୍, ଏଇଟା ପାକସ୍ଥଳୀ ଏଇଠି ଥାଉଛି, ହେଲା, ଏ ପାକସ୍ଥଳୀର ଠିକ୍ ତଳକୁ ଥାଏ, ହେଲା, ଠିକ୍ ତଳ ଭାଗକୁ ଏକ ଘିଅ ରଙ୍ଗର ଗ୍ରନ୍ଥି ଥାଏ, ତାକୁ ଆମେ କହିବା ଅଗ୍ନାଶୟ, ହେଲା। ଅଗ୍ନାଶୟରୁ ନିର୍ଗତ ରସ ଖାଦ୍ୟରେ ଥିବା ଶ୍ୱେତସାର, ହେଲା କି ନାହିଁ, ତାପରେ ପୃଷ୍ଟିସାର ଆଉ ସ୍ନେହସାରକୁ ସହଜରେ କ'ଣ କରେ, ସେ ସରଳୀକୃତ କରିଥାଏ। ବୁଝିପାରିଲ? ତାପରେ ଦେଖ 12 ନମ୍ବର କ'ଣ କହିଛି। 12 ନମ୍ବର ଦେଖ, କ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ରର ଅଂଶଗୁଡ଼ିକୁ ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ହେଲା କାର୍ଯ୍ୟ ଯୋଡ଼ାକୁ ଆମେ ଲେଖିବା। ଦେଖ ପିଲାମାନେ, ଲାଳ ଗ୍ରନ୍ଥି କ'ଣ ନା ଲାଳ ଗ୍ରନ୍ଥିରୁ କ'ଣ ହେବ ନା ଲାଳ ଅଂଶ କ୍ଷରଣ ହେବ ଏଇଟା, ହେଲା। ତାପରେ ପାକସ୍ଥଳୀରୁ କ'ଣ ହେବ? ପାକସ୍ଥଳୀରୁ ପାଚକ ରସ କ୍ଷରଣ ହେବ, ହେଲା, ପାକସ୍ଥଳୀରୁ ପାଚକ ରସ ବାହାରିବ। ଯକୃତରେ କ'ଣ ହେବ ନା ଯକୃତରୁ ପିତ୍ତରସ କ୍ଷରଣ ହେବ। ବୁଝିପାରୁଛ? ତାପରେ କ୍ଷୁଦ୍ରାନ୍ତରେ କ'ଣ ହେବ? କ୍ଷୁଦ୍ରାନ୍ତରେ ହେବ ହଜମ କ୍ରିୟା ଶେଷ, ହେଲା, କ୍ଷୁଦ୍ରାନ୍ତରେ ଆମର ହଜମ କ୍ରିୟାଟା ଶେଷ ହେବ। ତାପରେ ବୃହଦନ୍ତ୍ରରେ କ'ଣ ହେବ? ଆଉ ଯେଉଁ ବଳକା ବଳିକି ଜଳ ଶୋଷଣ ହେଇଯିବ, ଶୋଷଣ ହେଇଗଲା ପରେ ଖଦଡ଼ ଅଂଶ ମଳକୋଷ୍ଠକୁ ପଳେଇବ। ବୁଝିପାରିଲ? ମଳକୋଷ୍ଠରୁ ପୁଣି ମଳଦ୍ୱାର ଦେଇକି ତଳକୁ ପଳେଇବ। ବୁଝିପାରିଲ? ଏତିକି ଥିଲା 12 ନମ୍ବର। ତାପରେ 13 ନମ୍ବର ଦେଖ। ତାପରେ ଦେଖ 13 ନମ୍ବର। 13 ନମ୍ବର କ'ଣ କହୁଛି? 13 ନମ୍ବର କହୁଛି, ଶରୀରରେ କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ ଲେଖ। କହିଛି କି ନାହିଁ? ଦେଖ ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହୋଇଥାଉଛି ନା କ୍ଷୁଦ୍ରାନ୍ତରେ ଆମର ହଜମ ହେଇଥାଏ। ତାପରେ ଦେଖ, ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁଠି ହେଉଛି? ପାକସ୍ଥଳୀ ଆଉ ଗ୍ରସନୀରେ ଆମର ପୃଷ୍ଟିସାର ଜାତୀୟ ଡାଲି ଜାତୀୟ ଖାଦ୍ୟ ଯେଉଁ ସବୁ ହେଲା ସେଗୁଡ଼ିକ ସବୁ ଆମର ହଜମ ହେଇଥାଏ। ତାପରେ ଦେଖ, ତାପରେ ଆସିଲା ଚର୍ବି ଜାତୀୟ ଖାଦ୍ୟ। ଚର୍ବି ଜାତୀୟ ଖାଦ୍ୟଟା କ୍ଷୁଦ୍ରାନ୍ତରେ ଆମର ସାଧାରଣତଃ ଭାବରେ ସେ ଜାରିତ ହୋଇଥାଏ। ତାପରେ ଦେଖ, ସମସ୍ତ ଖାଦ୍ୟ ସାର କେଉଁଠି ମାନେ ଲାଷ୍ଟ ହେଉଛି ତାର କ'ଣ କ୍ଷୁଦ୍ରାନ୍ତରେ ହିଁ ସବୁ ସରଳୀକୃତ ହେବ। ଆଉ ହେଲା ଜଳ ଅଂଶ ଗୁଡ଼ିକ କେବଳ କେଉଁଠି ଆମର ବୃହଦନ୍ତରେ କ'ଣ ଜଳ ଅଂଶ ଶୋଷଣ ହେଇକିରି ଖଦଡ଼ା ଅଂଶକୁ ମଳକୋଷ୍ଠକୁ ସେ ଛାଡ଼ିଦେବ, ହେଲା। ପ୍ରାୟ ସବୁ କ୍ଷୁଦ୍ରାନ୍ତରେ ହିଁ ଶେଷ ହୋଇଥାଏ, ହେଲା। ତାପରେ ଦେଖ 14 ନମ୍ବର, ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ର ହେଲା ଚିତ୍ରରେ ଦର୍ଶାଯାଇଛି, ଆମେ ଦେଖିବା। ଦେଖ ପିଲାମାନେ, ପରିପାକ ଦେଇଛି କି ନାହିଁ? ପରିପାକ ତନ୍ତ୍ର ଟିକେ ଦେଖ, ଛୋଟ କରି କହିଦେଉଛି। ଫାଷ୍ଟ ଆସିବ ପରିପାକ ତନ୍ତ୍ର କ'ଣ? ମୁଖ ଗହ୍ୱର ଆସିବ। ମୁଖ ଗହ୍ୱର ତଳକୁ ଆସିବ ଲାଳ ଗ୍ରନ୍ଥି, ହେଲା, ଯେଉଁଟାକି ସାଲିଭା ସିକ୍ରେସନ୍ ହୁଏ, ହେଲା। ତାପରେ ଆସିବ ଖାଦ୍ୟନଳୀ, ଖାଦ୍ୟନଳୀ ତଳକୁ ଆସିବ ଆମର ପାକସ୍ଥଳୀ। ପାକସ୍ଥଳୀ ଏ ସାଇଡ଼୍କି ରହିବ ଲିଭର ବା ଯକୃତ ରହିବ, ଏ ସାଇଡ଼୍କି ଯକୃତ, ହେଲା, ଯକୃତ, ବୁଝିଲା କି ନାହିଁ? ଯକୃତ। ତାପରେ ଏ ସାଇଡ଼୍କି ରହିବ ଅଗ୍ନାଶୟ, ଅଗ୍ନାଶୟ, ହେଲା, ଅଗ୍ନାଶୟ। ତାପରେ ଏ ସାଇଡ଼୍କି ରହିବ ପିତ୍ତକୋଷ, ରହିବ ପିତ୍ତକୋଷ, ହେଲା, ଏଠି ଛୋଟିଆ ହେଇକିରି ବେଲୁନ ଭଳିଆ ଏଠି ଥିବ, ହେଲା। ତାପରେ ରହିବ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ଆସିବ ବୃହଦନ୍ତ, ବୃହଦନ୍ତରୁ ଆସିବ ମଳକୋଷ୍ଠ, ମଳକୋଷ୍ଠରୁ ଆସିବ ଲାଷ୍ଟକୁ ମଳଦ୍ୱାର। ବୁଝିପାରୁଛ? ଦେଖ, ଏ ଚିତ୍ରଟା ଦେଖିଲେ ବୁଝିଯିବ, ହେଲା। ଦେଖ, ହେଲା, ଏଇଟା କ'ଣ? ଏଇଟା ହେଲା କ୍ଷୁଦ୍ରାନ୍ତ, ଏ ବଡ଼ଟା ହେଲା ବୃହଦନ୍ତ, ହେଲା, ଏଇଟା ହେଲା ମଳକୋଷ୍ଠ, ଲାଷ୍ଟକୁ ଯେଉଁଟା ଅଛି ମଳଦ୍ୱାର, ହେଲା। ଏଇଟା ଅଗ୍ନାଶୟଟା, ହେଲା, ଅଗ୍ନାଶୟ, ହେଲା, ଏଇଟା ରହୁଛି ପାକସ୍ଥଳୀଟା, ହେଲା। ବୁଝିପାରିଲ? ଏତିକି ଥିଲା, ହେଲା। ତାପରେ ଦେଖ 15 ନମ୍ବର ଦେଖ, 15 ନମ୍ବର କ'ଣ କହୁଛି ଦେଖ, କ'ଣ ବୁଝ, ହେଲା, ହଜମ କ୍ରିୟା ବୋଲେ ତୁମେ କ'ଣ ବୁଝୁଛ? ଦେଖୁଛ ଏଠି ହଜମ କ୍ରିୟା କେମିତି ହେଉଛି କ'ଣ ଏଠି ଦେଇଦେଇଛି, ହେଲା, ଚିତ୍ରଟା ଦେଖ। ଯେଉଁ ପ୍ରକ୍ରିୟାରେ ଆମେ କ'ଣ କରୁଛନ୍ତି ନା ଖାଉଥିବା ଯେଉଁ ଜଟିଳ ଖାଦ୍ୟ ଗୁଡ଼ିକ ସରଳୀକୃତ ହୋଇକରି ବିଭିନ୍ନ ଶାରୀରିକ କାର୍ଯ୍ୟରେ ଲାଗିଥାଏ ଏବଂ ଅଦରକାରୀ ପଦାର୍ଥ ଗୁଡ଼ିକ ମଳ ଓ ମୂତ୍ର ଆକାରରେ ବାହାରକୁ ବାହାରିଥାଏ, ସେହି ପ୍ରକ୍ରିୟାକୁ ହିଁ ଆମେ କହିଥାଉ ହଜମ କ୍ରିୟା। ବୁଝିପାରିଲ? ଦୁଇ କ'ଣ କହୁଛି ନା ଏହି ପ୍ରକ୍ରିୟାରେ ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୁଏ, ପୃଷ୍ଟିସାରଟା ଆମିନୋ ଅମ୍ଳ ଆଉ ସ୍ନେହସାରଟା କ'ଣ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ ହୋଇଥାଏ। ବୁଝିପାରିଲ? ତାପରେ ଆସିଲା ଖାଦ୍ୟ ଗ୍ରହଣ କ'ଣ? ଖାଦ୍ୟ ଗ୍ରହଣ କ'ଣ? ଶରୀରର ଗଠନ, କାର୍ଯ୍ୟ ଓ ଶକ୍ତି ପାଇଁ ଆମେ ପାଟି ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟଗୁଡ଼ିକୁ ଖାଇଥାଉ। ଏହି ପ୍ରକ୍ରିୟାକୁ ହିଁ କୁହାଯାଏ ଖାଦ୍ୟ ଗ୍ରହଣ। ବୁଝିପାରିଲ? ଦୁଇ ହେଲା, ଖାଦ୍ୟ ଶରୀରର ବିଭିନ୍ନ ଅଂଶରେ ସରଳୀକୃତ ହୋଇଥାଏ ଏବଂ ବଳକା ଅଦରକାରୀ ପଦାର୍ଥ ଗୁଡ଼ିକ ମଳଦ୍ୱାର ଦେଇକରି ଝାଡ଼ା ଆକାରରେ ବାହାରକୁ ବାହାରିଥାଏ। ଏଇଟା ହେଲା ଖାଦ୍ୟ ଗ୍ରହଣ। ବୁଝିପାରିଲ? ତାପରେ ଆସିଲା ଆତ୍ମୀକରଣ। ଆତ୍ମୀକରଣ କ'ଣ ଦେଖ ପିଲାମାନେ, ଟିକେ ମୁଁ ଇଏ କରିକି ଦେଖାଉଛି, ଟିକେ ବଡ଼ କରୁଛି, ହେଲା। ଦେଖ, ହଁ, ଏତିକିରେ ବୁଝା ପଡ଼ିଯିବ, ହେଲା। ଦେଖ, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟଗୁଡ଼ିକ ହଜମ ହୋଇସାରିଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୋଇଥାଏ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ଏବଂ ପୃଷ୍ଟିସାର ଆମିନୋ ଅମ୍ଳରେ ପରିଣତ ହୋଇଯାଇଥାଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତରପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠିଥାଏ, ଯେଉଁଟାକୁ ଆମେ ଭିଲି ବୋଲି କହିଥାଉ। ଏଥିରେ ଦେଖୁଛ, ଏଇଟା ଭିଲି, ହେଲା। ଏଥିରେ କେତେକ ରକ୍ତ କୈଶିକ ନଳୀ ରହିଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଗୁଡ଼ିକୁ ଅଧିକ ଶୋଷଣ କରିଥାଏ। ପରେ କ'ଣ କରେ ସିଏ ନା ରକ୍ତରେ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ହିଁ ଆମେ ଆତ୍ମୀକରଣ ପ୍ରକ୍ରିୟା ବୋଲି କହିଥାଉ। ଯେଉଁ ଖାଦ୍ୟଗୁଡ଼ିକ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇକରି କିମ୍ବା ହଜମ ନ ହୋଇକି ରହିଯାଏ, ତାକୁ ବୃହଦନ୍ତ ଭିତରକୁ ସିଏ ପଠାଇ ଦେଇଥାଏ। ବୁଝିପାରିଲ? ଇଏ ଥିଲା, ହେଲା। ତାପରେ ଦେଖ, ତାପରେ ଆସିଲା ଖାଦ୍ୟ ନିଷ୍କାସନ। ଖାଦ୍ୟ ନିଷ୍କାସନ କହିଲେ କ'ଣ ବୁଝ? ଖାଦ୍ୟ ଶରୀରର ବିଭିନ୍ନ ଅଂଶରେ ସରଳୀକୃତ ହୋଇସାରିଲା ପରେ ଯେଉଁ ଅଦରକାରୀ ମଇଳା ଗୁଡ଼ିକ ରହିଯାଏ, ସିଏ ମଳମୂତ୍ର ଆଉ ଝାଳ ଆକାରରେ ବାହାରକୁ ବାହାରିଥାଏ। ଏହାକୁ ହିଁ ଆମେ କହିବା ଖାଦ୍ୟର ନିଷ୍କାସନ ବୋଲି। ହେଲା। ତାପରେ ଆସିଲା ଦୁଧ ଦାନ୍ତ କ'ଣ ପିଲାମାନେ? ଦେଖ, ଦୁଧ ଦାନ୍ତ କହିଲା ମଣିଷମାନଙ୍କର ଯେଉଁ ଜୀବନକାଳ ମଧ୍ୟରେ ଦୁଇଥର ଦାନ୍ତ ଉଠିଥାଏ। କେତେଥର? ଦୁଇଥର। ଗୋଟେ ହେଲା ଦୁଧ ଦାନ୍ତ ଆଉ ଗୋଟେ ହେଲା ସ୍ଥାୟୀ ଦାନ୍ତ। ଯେଉଁ ଦାନ୍ତ କି ଜନ୍ମରୁ ଉଠିକିରି 6-7 ବର୍ଷ ପର୍ଯ୍ୟନ୍ତ ରହିଥାଏ, ହେଲା, ପିଲାବେଳୁ, ହେଲା, 1 ବର୍ଷରୁ ଆରମ୍ଭ କରିକି ସେ କ'ଣ ପୁରା 6-7 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ପ୍ରକାର ଦାନ୍ତକୁ କୁହାଯାଏ ଦୁଧ ଦାନ୍ତ। ହେଲା, ଏଇଟା ସ୍ଥାୟୀ ଦାନ୍ତ ନୁହଁ, ହେଲା, ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ତାପରେ ଆସିବ ସ୍ଥାୟୀ ଦାନ୍ତ କ'ଣ? ଦେଖ ପିଲାମାନେ, ମଣିଷମାନଙ୍କର ଯେଉଁ ଜୀବନକାଳ ମଧ୍ୟରେ ଯେଉଁ ଦୁଇଟା ପ୍ରକାର ଦାନ୍ତ ଥାଉଛି, ଦୁଇଥର ଦାନ୍ତ ଉଠୁଛି, ତାହିଁରୁ ଦୁଧ ଦାନ୍ତ ଗୋଟେ, ସ୍ଥାୟୀ ଦାନ୍ତ ଗୋଟେ କି ନାହିଁ? ଦୁଧ ଦାନ୍ତ ତ କହିଲି, ଯେଉଁ ଦାନ୍ତ ଗୁଡ଼ିକ ଦୁଧ ଦାନ୍ତ ଭାଙ୍ଗିଲା ପରେ ଉଠେ, ଦୁଧ ଦାନ୍ତ ଭାଙ୍ଗିବ କି ନାହିଁ 6-7 ବର୍ଷ ପରେ, ତାପରେ ଯେଉଁ ଦାନ୍ତଟା ଉଠିବ ସେଇଟାକୁ କୁହା, ସେଇଟା ବହୁ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇକି ରହେ। ତେଣୁକରି ସେଇ ପ୍ରକାର ଦାନ୍ତକୁ ଆମେ ସ୍ଥାୟୀ ଦାନ୍ତ ବୋଲି କହିଥାଉ। ତାପରେ ଦେଖ, ପାକୁଳି କରିବା କ'ଣ? ପାକୁଳି କରିବା କହିଲେ ତୁମେ କ'ଣ ବୁଝୁଛ? ରୋମନ୍ଥନ ପ୍ରାଣୀମାନେ ପ୍ରଥମେ କ'ଣ କରନ୍ତି? ସେମାନେ ଖାଦ୍ୟକୁ ମାନେ କ'ଣ ସଙ୍ଗେ ସଙ୍ଗେ ଗିଳି ପକାନ୍ତି। ଗିଳେଇକିରି କ'ଣ କରନ୍ତି ନା ରୁମେନ୍ରେ ରଖିଥାନ୍ତି। ପରେ ସେଇ ଖାଦ୍ୟଗୁଡ଼ିକୁ ରୁମେନ୍ରୁ ପାଟିକୁ ଆଣିକିରି ଚୋବେଇ ଚୋବେଇ ଖାଇଥାନ୍ତି। ଏହାକୁ ସେ କୁହାଯାଏ କ'ଣ? ପାକୁଳି କରିବା। ଗାଈମାନଙ୍କର ସିକମ୍ ଥିବାରୁ ସେମାନେ ସେଲୁଲୋଜ ଜାତୀୟ ଖାଦ୍ୟଗୁଡ଼ିକୁ ସହଜରେ ଖାଇକିରି ହଜମ କରିପାରନ୍ତି, କିନ୍ତୁ ମଣିଷମାନେ ନୁହଁ। ତାପରେ 16 ନମ୍ବର କହିଲା କାରଣ ଦର୍ଶାଅ। ଖାଇବା ପରେ ଦାନ୍ତ ଓ ପାଟିକୁ ଆମେ ସଫା କରିବା କାହିଁକି? ଖାଇବା ପରେ ଦାନ୍ତ ଓ ପାଟିରେ ଖାଦ୍ୟଗୁଡ଼ିକ ସବୁ ଲାଗି ରହିଥାଏ। ଆମେ ଦାନ୍ତକୁ ବ୍ରସ୍ ସାହାଯ୍ୟରେ ଯଦି ସଫା ନ କରିବା, ଦାନ୍ତ ଓ ପାଟିରେ ବ୍ୟାକ୍ଟେରିଆ ମାନେ ଖାଦ୍ୟକୁ ପଚେଇକି ଅମ୍ଳ ସୃଷ୍ଟି କରନ୍ତି, ଯାହାଦ୍ୱାରା କି ଦାନ୍ତ ନଷ୍ଟ ହେବାର ସମ୍ଭାବନା ହେଇଥାଏ। ତେଣୁ ଖାଇସାରିବା ପରେ ଆମେ କ'ଣ କରିବା? ଦାନ୍ତ ଓ ପାଟିକୁ ଭଲ ଭାବରେ କୁଳି କରି ସଫା କରିବା ଉଚିତ ବା ବ୍ରସ୍ କରିବା ଉଚିତ। ଖ, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ଦେଖ ପିଲାମାନେ, ଯଦି ଆମେ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ବେଳେ କ'ଣ ହୁଏ ନା, ବେଳେବେଳେ ଆମର ଦୁଇଟା ନଳୀ ଥାଏ, ଖାଦ୍ୟ ନଳୀ ଗୋଟେ ଥାଏ, ଶ୍ୱାସ ନଳୀ ଗୋଟେ ଥାଏ। ଖାଦ୍ୟ ନଳୀରେ ଖାଦ୍ୟ ଯାଉ ଯାଉ କ'ଣ ହୁଏ, ବେଳେବେଳେ ଶ୍ୱାସ କଥା ହେଲା ବେଳକୁ କ'ଣ ହୁଏ, ଶ୍ୱାସ ନଳୀ ଓପେନ୍ ହେଇଯାଏ, ଖୋଲିଯାଏ, ଯାହାଫଳରେ ଶ୍ୱାସନଳୀ ଭିତରକୁ ଖାଦ୍ୟ ପଳେଇ ଆସେ, ଯାହାଫଳରେ ଆମ ଆଖି ଓ ନାକରୁ ପାଣି ବାହାରି ପଡ଼େ। ତେଣୁ ଆମେ ଖାଦ୍ୟ ଖାଇବା ସମୟରେ କେବେ ହେଲେ କଥା ହେବା ଉଚିତ ନୁହେଁ। ହେଲା। ତାପରେ ଗ ଦେଖ, ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ହଜମ କରିପାରେ ନାହିଁ। ସେଲୁଲୋଜ ଜାତୀୟ କାହିଁକି ହଜମ କରିପାରେ ନାହିଁ? ମନୁଷ୍ୟର ପରିପାକ ତନ୍ତ୍ରରେ ସିକମ ନଥାଏ। ମନୁଷ୍ୟର ପରିପାକ ତନ୍ତ୍ରରେ ସିକମ ନଥାଏ, ତେଣୁ ସେ ସେଲୁଲୋଜ ଜାତୀୟ ଖାଦ୍ୟଗୁଡ଼ିକୁ ହଜମ ସହଜରେ କରିପାରନ୍ତି ନାହିଁ। କିନ୍ତୁ ଗାଈମାନଙ୍କର ଯେହେତୁ ସିକମ ଅଛି, ସେମାନେ କ'ଣ କରନ୍ତି? ସେଲୁଲୋଜ ଜାତୀୟ ଖାଦ୍ୟଗୁଡ଼ିକୁ ଖାଇ ସହଜରେ ହଜମ କରିପାରନ୍ତି। ତାପରେ ଦେଖ ଘ, ଝାଡ଼ା ରୋଗୀଙ୍କୁ ଅବହେଳା କରିବା ଉଚିତ ନୁହେଁ। ଖାଦ୍ୟ ହଜମ ନହେଲେ, ହଜମ ଏଇଟା ହଜମ ନହେଲେ, ଖାଦ୍ୟଗୁଡ଼ିକ ବିଷାକ୍ତ ହେଲେ କ'ଣ ହୁଏ? ଖାଦ୍ୟରେ ଜୀବାଣୁର ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହେଇଥାଏ। ତେଣୁ ଝାଡ଼ା ରୋଗୀଙ୍କୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ ଭାବ କମିଯାଏ, ଫଳରେ ରୋଗୀଟି ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥାଏ। କାରଣ ଜଳୀୟ ଅଂଶ କମିଯିବ କି ନାହିଁ, ତେଣୁକରି ସେ ମରିବ। ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା ଉଚିତ। ଖାଦ୍ୟକୁ ଆମେ ଆସ୍ତେ ଆସ୍ତେ ଚୋବେଇ ଖାଇବା ଉଚିତ। କାହିଁକି ପିଲାମାନେ? ଦେଖ, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା ଦ୍ୱାରା ଆମେ କ'ଣ ହେଉଛି, ସହଜରେ ସେଗୁଡ଼ିକ ଚୂର୍ଣ୍ଣୀଭୂତ ହୁଏ ବା ଗୁଣ୍ଡ ହୋଇଯାଏ ଏବଂ ହଜମ କ୍ରିୟା ସହଜରେ ହୋଇପାରେ। ହେଲା, ଆସ୍ତେ ଆସ୍ତେ ଆମେ ଚୋବେଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ଭାବରେ କ'ଣ ହେବ, ସିକ୍ରିସନ୍ ହେବ ବା ଯେଉଁଟାକି ଝରିବ, ଝରିକି କ'ଣ ହେବ, ଖାଦ୍ୟରେ ମିଶିକି ସେଗୁଡ଼ିକୁ ସହଜରେ ହଜମ କ୍ରିୟାରେ ସାହାଯ୍ୟ କରିବ। ଇଏ ଥିଲା ଆମର 16 ନମ୍ବର। 17 ନମ୍ବର ଦେଖ, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ମନୁଷ୍ୟ ଶରୀରରେ ଅଗ୍ନାଶୟ ଯଦି ନଥାନ୍ତା ତାହେଲେ ଅଗ୍ନାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ, ଫଳରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଯୁକ୍ତ ଖାଦ୍ୟଗୁଡ଼ିକ ସରଳୀକୃତ ସହଜରେ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟଗୁଡ଼ିକ ହଜମ ପ୍ରକ୍ରିୟା ପାଇଁ ବାଧା ହେଇଥାନ୍ତା। ତେଣୁ ଆମକୁ ଆମ ଶରୀର ଭିତରେ ଅଗ୍ନାଶୟ ରହିବା ନିହାତି ଆବଶ୍ୟକ। ଇଏ ଥିଲା ଆମର ପୋଷଣ ପାଠର ପ୍ରଶ୍ନ ଉତ୍ତର। ହେଲା, 70ଟି କୋଶ୍ଚିନ୍ ଥିଲା ଆଉ ତାର ଆନ୍ସର୍ ଥିଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।